ଆର୍ମି ଯବାନ ହତ୍ୟାକାଣ୍ଡ ରହସ୍ୟର ପର୍ଦାଫାଶ କଲା ଗଞ୍ଜାମ ପୋଲିସ। ହତ୍ୟାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଚମାଖଣ୍ଡି ଥାନା ଅନ୍ତର୍ଗତ ଛତ୍ରପୁର ବ୍ଲକ କାଳିପଲ୍ଲୀ ଗ୍ରାମର ଆର୍ମି ଯବାନ ଜେ ଦିଲେଶ୍ୱର ପାତ୍ର ହତ୍ୟା ଘଟଣାର ରହସ୍ୟର ପର୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଧରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ଚମାଖଣ୍ଡି ଥାନା ଅଧୀନରେ ତଦନ୍ତ ହୋଇ ଉକ୍ତ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଡିସେମ୍ବର 3 ତାରିଖରେ ଦିଲେଶ୍ୱର ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ହରିପୁର ଛକ ନିକଟରେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ 6 ତାରିଖରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 441 ନମ୍ବର ଏଫଆଇଆର ହେଇଥିଲା। ଇଏ ଏଫଆଇଆର 307 ଆଇପିସି ଧାରାରେ ସର୍ବପ୍ରଥମ ହେଇଥିଲା। ତାପରେ ଇଞ୍ଜର୍ଡରେ ଡେଥ୍ ହେଲା ପରେ ଇଏ କେସ୍କୁ 302 ଆଇପିସିରେ ଟର୍ନ କରାଯାଇଥିଲା। ଇଏ କେସ୍ରେ ତଦନ୍ତରେ SDPO Chhatrapur, IIC Chhatrapur, IIC Chamakhandi, inspector headquarter ସମସ୍ତ ମାନେ ମିଶିକି କେସ୍ ତଦନ୍ତ କରୁଥିଲେ और ଯୋଉଠି ବି କ୍ଲୁ ଆସୁଥିଲା, ସେମାନେ ସ୍ୱତନ୍ତ୍ର ଟିମ୍ ହିସାବରେ ବି ଯାଇକି ରେଡ୍ କରୁଥିଲେ। ଫାଇନାଲି ଆଜି ଆମେ ପାଞ୍ଚ ଲୋକକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ବର୍ତ୍ତମାନ ସେମାନଙ୍କୁ ଆଜି ଆମେ କୋର୍ଟରେ ଫରୱାର୍ଡ଼ କରିବୁ। ତଦନ୍ତରେ ଯାହା ଜଣାପଡ଼ୁଛି, ରିଜନ୍ ଅଫ୍ ଡିସ୍ପ୍ୟୁଟ୍ ଜଣାପଡ଼ୁଛି, ଇଏ ଗାଁରେ ଦୁଇଟା ଯୁବ ଗୋଷ୍ଠୀ ମଝିରେ ସବୁବେଳେ ଗଣ୍ଡଗୋଳ, ସବୁବେଳେ ତାଙ୍କ ମଝିରେ ଆର୍ଗ୍ୟୁମେଣ୍ଟ ଚାଲିକି ରହୁଥିଲା। ଏଇଟା ତାଙ୍କର ସିଲି ସିଲି ମ୍ୟାଟର୍ସ ଉପରେ ଚାଲୁଥିଲା, କିଛି ବିଶେଷ ବଡ଼ ଡିସ୍ପ୍ୟୁଟ୍ ନଥିଲା। ତାକୁ ନେଇକି ହିଁ ଆଗରୁ ତାଙ୍କର ଷ୍ଟେଟସ୍ ଉପରେ କମେଣ୍ଟ କରିବାକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ଆଗରୁ ତାଙ୍କର ପ୍ରୋସେସନରେ ବି ସାମ୍ନାସାମ୍ନି ହେଇକି ଝଗଡ଼ା ହେଇଯାଇଥିଲା। ଯେଉଁଦିନ ଘଟଣା ହେଇଛି, ସେଦିନ ମଧ୍ୟ ସେମାନେ ଗୋଟେ ଖେଳ ପଡ଼ିଆରେ ସାମ୍ନାସାମ୍ନି ହେଇଯାଇଥିଲେ ଓ ତାଙ୍କର ଝଗଡ଼ା ହେଇଯାଇଥିଲା। ଝଗଡ଼ା ପରେ ସେମାନେ ରିଟର୍ନ ହେଲା ବେଳେ ଡିସିଜ୍ଡ ରାସ୍ତାରେ ଇଏ ଗୋଷ୍ଠୀ ଗୋଟେ ଜଗିଥିଲା और ସେ ଜାଗାରେ ବି ସେମାନେ ଝଗଡ଼ା ହେଲା। ଝଗଡ଼ା ହେଲା ବେଳେ ଡିସିଜ୍ଡ ତଳେ ପଡ଼ିଗଲେ। ତଳେ ପଡ଼ିଯିବା ଯୋଗୁଁ ତାଙ୍କର ହେଡ଼୍ରେ ଇଞ୍ଜୁରି ହେଲା। ତ ସେଇଟା ପ୍ରାଇମା ଫେସି ଆମେ ଡାଉଟ୍ କରୁଛୁ କି ସେଇ ଇଞ୍ଜୁରି ଯୋଗୁଁ ତାଙ୍କର ଡେଥ୍ ହେଇଛି। ଆଉ ଫର୍ଦର ଯେଉଁ ଇନଭେଷ୍ଟିଗେସନ୍ ସେ ପିଏମ୍ ରିପୋର୍ଟରେ ଆମକୁ ଜଣାପଡ଼ିବ କଜ୍ ଅଫ୍ ଡେଥ୍ କ'ଣ ଅଛି। और ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଯଦି ଅନ୍ୟ କାହାର ବି ସମ୍ପୃକ୍ତି ଜଣାପଡ଼ିବ, ତାହେଲେ ଆମେ ଅନ୍ୟ ଲୋକ ଅଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କୋଉ ଜାଗାରୁ ଗିରଫ କରାଗଲା?
ସେମାନଙ୍କୁ ସମସ୍ତ ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଗିରଫ କରାଯାଇଛି। ଆମର ଯେମିତି ମୁଁ କହିଲି କି SDPO Chhatrapur, IIC Chhatrapur, IIC Chamakhandi और ଇନ୍ସପେକ୍ଟର ହେଡ଼କ୍ୱାର୍ଟର ସମସ୍ତ ମାନଙ୍କୁ ଯେତେବେଳେ ବି କୌଣସି କ୍ଲୁ ଆସୁଥିଲା, ତ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରେଡ୍ କରୁଥିଲେ। ତ ସେମାନଙ୍କୁ ଆମର ବ୍ରହ୍ମପୁର ଏରିଆରେ ବି ରେଡ୍ କରାଯାଇଛି। ତାପରେ କଟକ ଏରିଆ ପର୍ଯ୍ୟନ୍ତ ବି ଆମେ ରେଡ୍ କରିଥିଲୁ, ସେଠୁ ବି କ୍ଲୁ ପାଇଥିଲୁ। ତ ଏମିତି ସମସ୍ତ ମାନଙ୍କୁ ଡିଫରେଣ୍ଟ ଟିମ୍ ଡିଫରେଣ୍ଟ ଜାଗାରେ ରେଡ୍ କରିକି ଧରିଛନ୍ତି।
ସେନା କର୍ମଚାରୀ ଜେ ଦିଲେଶ୍ୱର ପାତ୍ର ଝିଅ ଜନ୍ମ ହୋଇଛି ବୋଲି ଘରକୁ ଛୁଟିରେ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ୍ରିକେଟ ଖେଳରୁ ମହାଭାରତ ହୋଇ ବୀର ଯବାନଙ୍କ ମୃତ୍ୟୁ ଘଟିଥିଲା। ଶେଷରେ ଆର୍ମି ଯବାନଙ୍କ ହତ୍ୟାକାରୀଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।